ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ଟା ହେଉଛି, ମାନେ ସମସ୍ତ ଓଡ଼ିଆ ଘରେ ତ ଯେମିତି ଶ୍ରାଦ୍ଧ ହେବା କଥା ହେବ ଏ ମାସରେ, ତ ଆମର ଆଜି ଶ୍ରାଦ୍ଧ କରାହେଉଛି। ତ ଆମର ଆଜି ଶ୍ରାଦ୍ଧର ଭିଡ଼ିଓ କେମିତି ହେଉଛି, ପୂଜା କେମିତି ହେଉଛି ଆଉ ଘରେ କ'ଣ କ'ଣ ରୋଷେଇ ହେଉଛି, ସେସବୁ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ତ ଆପଣମାନେ ମୋର ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ କେମିତି ଆମେ ଏ ପୂଜାଟା କରୁଛୁ ସେଇଟା ବି ଦେଖନ୍ତୁ, କାହିଁକି ନା ଆମେ ଏତେ ମାନେ ଜାଣିନୁ କେମିତି ହେଉଛି କ'ଣ। ତ ଆମକୁ ଯେମିତି ଜଣା ସେମିତି ଟିକେ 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 ସବୁ କରିଦେବୁ। ଆଉ ଆପଣମାନେ କେବେ କରୁଛନ୍ତି ଏ ଶ୍ରାଦ୍ଧଟା, ମୋତେ କମେଣ୍ଟ ଜଣାଇବେ। ଆଉ ଆମର ଭିଡ଼ିଓରେ ପୁରା ଦେଖନ୍ତୁ, ଜାଣିପାରିବେ ଆମେ କେମିତି କରୁଛୁ, କ'ଣ କରୁଛୁ, କେମିତି ହେଉଛି ସବୁ କିଛି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଦେଖିବା ଏବେ ନେକ୍ସଟ କ'ଣ କରିବା। ମୁଁ ତ ଗାଧା ପାଧା ହେଇକି ରେଡ଼ି ହେଇକି ବସିଛି। ତ ଆଜି କ'ଣ କ'ଣ ସବୁ ହେଉଛି ଦେଖିବା। ଆଉ କାହିଁକି ନା ମୋତେ ଏତେ ବି ମୁଁ ଦେଖିଛି, ପର ଏତେ ମୁଁ କେବେ କରିନି। ତ ଏଇଟା କରିବାକୁ ପଡ଼ୁଛି ଏବେ ମ୍ୟାରେଜ୍ ପରେ। ତ ଦେଖିବା କେମିତି କ'ଣ ହେଉଛି। ତ ଆମ ଭିଡ଼ିଓରେ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ତ ଷ୍ଟାର୍ଟ।
ଆଉ ଦିନ ଷ୍ଟାର୍ଟିଂ ତ ସବୁବେଳେ ଠାକୁରଙ୍କୁ ପୂଜା କରି ହିଁ ହୁଏ ମୋର। ତ ଫାଷ୍ଟ ପୂଜା ହିଁ କରିଦେବା, ତାପରେ ରୋଷେଇ ଘରକୁ ଯିବା, କ'ଣ କ'ଣ ହେଉଛି ଦେଖିବା। ତ ମୁଁ ଫାଷ୍ଟ ପୂଜା ହିଁ କରିଲି, ଯାହା ଯାହା ନୀତି ନିୟମରେ କରିବାର ଅଛି, ଯାହା ସବୁ ସେସବୁ କରିଲି।
ମାନେ ଦେଖିଲେ ଯେମିତି ମୁଁ ପୂଜା ବି କରିସାରିଲି, ଆଉ କ'ଣ ଏଇଟା ପିଣ୍ଡ ଦେବାର ଥିଲା, ସେଇଟା ବି ରେଡ଼ି କରିଦେଲି। ସେଥିର ଭିଡ଼ିଓଟା କରିପାରିଲିନି, କାହିଁକିନା ଜଲ୍ଦି ଜଲ୍ଦି ଥିଲା। ଏଥିରେ ସବୁ ଦିଆହେଇଛି। ପୂଜା ବି ସରିଲା, ଏବେ ରନ୍ଧା ଷ୍ଟାର୍ଟ କରିବାର ଅଛି। ଷ୍ଟାର୍ଟ କରିବାର ଅଛି। ତ ମୁଁ ଡାଲି ଗୋଟେ ଜାଗାରେ ବସେଇ ଦେଇଛି, ଭାତ ବି ବସେଇ ଦେଇଛି। ଆଉ କ'ଣ କ'ଣ ହେବ, ପିଠା ପଣା, ମାନେ ଟିକେ ଟିକେ କ'ଣ କ'ଣ ଯାହା ଯାହା ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ପାଇଁ ମୋର ରେଡ଼ି କରିଲିଣି ଭାତ, ଡାଲି। ଆଉ ଏବେ ପରିବା କ'ଣ କାଟିବା, ତରକାରୀ ପାଇଁ ରେଡ଼ି କରିବା, ସବୁ ହେବ। ତ ଦେଖିବା କ'ଣ କ'ଣ କରୁଛି ଆଜି। ତ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ କ୍ଷୀରିର ରେସିପି ଦରକାର ଯଦି, ମୋର ଫୁଡ଼୍ ଚ୍ୟାନେଲରେ ଯାଇକି ଦେଖିବେ, ତ ମୁଁ କ୍ଷୀରିର ରେସିପି ଛାଡ଼ିଛି। ଆଉ ଗୋଟେ ଆଡ଼େ ତ ଭାତ ବି ବସିଛି। ଭାତର ରେସିପି କହିବେ ବୋଲେ ମୁଁ ଏବେ ହିଁ ଜଣେଇଦେବି ରେସିପି କେମିତି ହୁଏ ଭାତର। ତ ଏବେ ଆମେ ଆଉ କ'ଣ କ'ଣ ଷ୍ଟାର୍ଟ କରିବା। ଏବେ ତରକାରୀ ବଗେରା ସବୁ କରିଦେବା, ଜଲ୍ଦି ଜଲ୍ଦି କରିବା, ବ୍ରାହ୍ମଣ ଆସିବେ କାହିଁକି ନା।
ଏବେ ତ ଦେଖିପାରୁଥିବେ, ପରିବା କଟା ଷ୍ଟାର୍ଟ ହେଇଗଲାଣି। ମା ତ ପରିବା କାଟି ଚାଲିଛନ୍ତି।
କାକେରାଟା ତମେ କରିବ, ମୁଁ କଲେ ହଉନି ନା।
ଦେଖନ୍ତୁ, ବୋଇତାଳୁଟା ଯେଉଁ ମା କାଟୁଛନ୍ତି, ସେଇଟା ହେଉଛି ଆମ ଗଛରେ ହିଁ ହେଇଥିଲା। ଆମ ଘରେ ଗଛ ଅଛି, ବୋଇତାଳୁ ଗଛ। ତ ଗଛ
ଗୋଟେ ସାଇଡ଼୍ ତ କାକେରା ପାଇଁ ବସିଛି, ଆଉ ଗୋଟେ ସାଇଡ଼୍ ମିଠା ବରା ଚାଲିଛି। ଆଉ ସବୁ ତରକାରୀ ହରକା ହେଇଗଲାଣି। ଏଇଟା ମିଠା ବରା। ଆର ରେସିପିଟା ମୁଁ ମୋର ଫୁଡ଼୍ ଚ୍ୟାନେଲରେ ପକାଇଦେବି, ଦେଖିବେ। ତ ଆମର ଅଲମୋଷ୍ଟ ଖାଇବା ରେଡ଼ି ହେଲାଣି। ଖାଇବା ସରିଲେ ତାପରେ ଆମର ବ୍ରାହ୍ମଣ ବି ଆସିବେ ପୂଜା କରିବାକୁ, କାହିଁକିନା ଆଜି ସମସ୍ତର ପୂଜା ହେଉଛି। ବ୍ରାହ୍ମଣ ମିଳିବା ବହୁତ କଷ୍ଟ। ଆମର ଟିକେ ପୂଜାଟା ଲେଟ୍ ହେବ। ଆଉ ଦେଖିପାରୁଥିବେ ମୋର ବରା ଯେ ଆଜି କେତେ ସୁନ୍ଦର ହେଇଛି। ଆର ଯଦି ରେସିପି ଦରକାର, ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ମୋର ଫୁଡ଼୍ ଚ୍ୟାନେଲ୍ ଡେଲିସିୟସ୍ ଡିସେସ୍ରେ ପକାଇଦେବି। ଆଉ ଆମର ତ କାମ ତ ଅଲମୋଷ୍ଟ ସରିଲାଣି, ଏବେ ପୂଜା ପାଇଁ ସବୁ ରେଡ଼ି କରିବା। ଆଉ ପୂଜା ଆମର କେମିତି ହେଉଛି ସେସବୁ ଦେଖେଇବି, ଆଉ ଲାଷ୍ଟ ଦେଖେଇବି ଆମ ଘରେ ଆଜି କ'ଣ କ'ଣ ରନ୍ଧା ହେଇଛି ସବୁ। ତ ଦେଖନ୍ତୁ ମୋ ଭିଡ଼ିଓକୁ ପୁରା। ସବୁ ଜଲ୍ଦି ଜଲ୍ଦି କରାହେଉଛି, ତ ଚକୁଳି ବି ଟିକେ କରିଦେବା ପିଠାପଣାରେ। ମୋ ଚକୁଳି ପିଠାଟା ଗୋଲ ହେଇଛି ନା ନାହିଁ? ଆମର ତ ପ୍ରୋସେସ୍ ଚାଲିଛି। ଏମିତି ଚାରିଟା ଚୁଲିଆ ବାଲା ଥିବ ନା ଚୁଲା, ତ ଜଲ୍ଦି ଜଲ୍ଦି କାମ ବି ହେଇଯିବ। ଗୋଟେ ଆଡ଼େ ଭାତ, ଗୋଟେ ଡାଲି, ଗୋଟେ ତରକାରୀ ଆଉ ଭଜା ଭଜି ସବୁ ହେଇଯିବ ଜଲ୍ଦି ଜଲ୍ଦି। ତ ମୁଁ ସଜେଷ୍ଟ କରିକି ସମସ୍ତେ ଚାରିଟା ଚୁଲି ବାଲା ରଖ ଘରେ। ଦେଖିପାରୁଥିବେ, ଆମ ବରା ବି ପୁରା ରେଡ଼ି, ମିଠା ବରା। ଏବେ ଚକୁଳିଟା ହେଲେ ହେଇଗଲା।
ଏବେ ତ ପୂଜା ପାଇଁ ସବୁ ରେଡ଼ି କରାହେଉଛି। ତ ଫାଷ୍ଟ ଏମିତି ଝୋଟି ଦେବାର ଅଛି, କ'ଣ ଝୋଟିଟା ଦେଇଦେବା, ତାପରେ ପୂଜା ପାଇଁ ସବୁ ଷ୍ଟାର୍ଟ କରିବା। କ'ଣ କ'ଣ ଦରକାର ସବୁ ରଖିବା। ଆପଣମାନେ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ଆମର ପୂଜାରେ ଦରକାର ହେଉଛି। ଯେମିତି ଆପଣ ଦେଖୁଛନ୍ତି ସାଙ୍ଗମାନେ, ବ୍ରାହ୍ମଣ ଆମର ପଳେଇ ଆସିଲେଣି, ପୂଜା ବି ଆମର ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ ଆମର ଏଇଠି ପୂଜା କେମିତି ହୁଏ। ଆପଣମାନଙ୍କୁ ତ ପୁରା ଭିଡ଼ିଓରେ ଦେଖେଇ ପାରିବିନି ପୂଜା କେମିତି ହୁଏ, ପର ସର୍ଟ ସର୍ଟ କରିକି ଆପଣମାନଙ୍କୁ ସେୟାର କରୁଛି। ତ ଆପଣ ମୋର ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ।
పవిత్ర పవిత్ర వా సర్వావస్థాంగతోపి స్మరేత్ పుండరీకాక్షం సవారజ్యతు శుచి. శ్రీ పుండరీకాక్ష పుండరీకాక్ష. ఓం గణానాన్త్వా గణపతి గుమ్మవామహే కవి కవినాముపమశ్రవస్తవం జ్యేష్ఠరాజం బ్రహ్మణాం బ్రహ్మణస్పద ఆనశృణవన్నోతిభిస్సేయ. కొంచెం మూడు సార్లు తీర్థంలాగా తీసుకోవాలి పాదాలు. కేశవాయ స్వాహ. కాదు, అలా చేయదు. తిష్టంతు మీద పడేసి తిష్టంతు భూత పిశాచ ఏతేషాం భూమారక ఏతేషాం అవిరోధేన బ్రహ్మకర్మ సమారభేతు. ఓం భూ ఓం భువః ఓం సువః ఓం మహ ఓం జన ఓం తప ఓం సత్య ఓం తత్సవితుర్వరేణ్యం భర్గో దేవస్య ధీమహి ధియో యో న ప్రచోదయాత్. ఓం పాత్ర విదక్ష ద్వారా శ్రీమద గోత్రోద్భవస్య నాగేశ్వర గోత్రోద్భవస్య
నాగేశ్వర. భానుమతి.
భానుమతి నామధేయస్య
యాదగిరి.
యాదగిరి సాహు నామధేయస్య ధర్మపత్ని సమేతస్య
శ్రీనా కుమారి.
శ్రీనా కుమారి సాహు నామధేయస్య చిరంజీవ
సాయి కుమార్.
సాయి కుమార్ సాహు నామధేయస్య. అంతే కదా మమ అస్మాకం సహ కుటుంబానాం క్షేమ స్థైర్య ధైర్య వీర్య విజయ అభయ ఆయు ఆరోగ్య ఐశ్వర్య అభివృద్ధ్యర్థం ధర్మార్థ కామమోక్ష చతుర్విధ ఫల పురుషార్థ సిద్ధ్యర్థే గృహే ధన కనక వస్తు వాహనాది అభివృద్ధ్యర్థం పుత్ర పౌత్రాది వృద్ధ్యర్థం మమ సమస్త సమాశ్రిత మూలే తత్ర బ్రహ్మ మధ్యమార్కవణాశ్రిత సాగర సర్వే సప్తద్వీప దేవతానాం సంప్రోక్ష వస్తువులన్నిటిపైన
మమ అస్మాకం సహ కుటుంబానాం క్షేమ విజయ అభయ ఆయు ఆరోగ్య ఐశ్వర్య ధర్మార్థ కామమోక్ష చతుర్విధ ఫల పురుషార్థ సిద్ధ్యర్థే గృహే ధన కనక వస్తు వాహనాది పౌత్రాది మమ ముప్పై.
మాయ నమః, అచ్యుతాయ నమః, జనార్దనాయ నమః, ఉపేంద్రాయ నమః, హరయే నమః, శ్రీకృష్ణాయ నమః, శ్రీకృష్ణ పరబ్రహ్మణే నమః.
శుభం.
ఎట్లయినా సరే. సపోజ్ నాగేశ్వర గోత్రోద్భవస్య గోపాల్ సాహు వత్సదాయినం పశుపాయి రుద్రరూపాణం పితౄణాం
గోపాల్ సాహు.
శాశ్వత పరబ్రహ్మ నిత్య నివాస సిద్ధ్యర్థే పునరావృత్తి రహిత శాశ్వత పరబ్రహ్మ నిత్య నివాస సిద్ధ్యర్థే పిండ ప్రదానం నీళ్లు తీసుకుంటారు. చేతిలో నీళ్ళు పోసి చేతిలో నీళ్ళు వేసుకో. ఓం భూర్భువస్సువః ఓం తత్సవితుర్వరేణ్యం భర్గో దేవస్య ధీమహి ధియో యో నః ప్రచోదయాత్. సత్యం వర్షేణ వర్షించాం అమృతమస్తు అమృతోపస్థానమసి స్వాహ. ఓం చూపించు. సాక్షాత్ విష్ణు, అవి కూడా తీసుకో. విష్ణు స్వరూపాయ బ్రాహ్మణస్య యథాశక్తి స్వయం పాక ధాన్యదానం తుభ్యమం సంప్రదతే. చేతికి ఒకటి చేతికి ఇంట్లో పెట్టేసి తీసుకో.
ଦେଖିପାରୁଥିବେ ସାଙ୍ଗମାନେ, ଆମର ତ ପୂଜା ସରିଲା। ତ ଆମର ଏବେ କ'ଣ ଦାନ କରିବାର ଥିବା ମାନେ ବ୍ରାହ୍ମଣଙ୍କୁ ଦିଆହେଲା ପରେ ପୂଜା ବି ସରିଯିବ। ଆଉ କ'ଣ ଉପରେ ଯାଇକି ଛିଞ୍ଚ ଦେବା କଥା, ସେ ସବୁ ଦେଲା ପରେ ପୂଜା ସରିଯିବ। ପୂଜା ସରିଲା ପରେ ଆମେ ପେଟ ଭୋଜନ କରିବୁ, କାହିଁକିନା ସକାଳୁ ସମସ୍ତେ ଭୋକିଲାରେ ଅଛୁ।
ఉన్నత విద్యా ఉద్యోగ ప్రాప్తి శీఘ్రమే పాణిగ్రహణ అధికార యోగ. ఇది మనకు ఎవరన్నా తింటారా? ఎవరు తింటారు కదా, అందులోనే వేసి అక్కడే పెట్టేసి.
ଆପଣମାନଙ୍କୁ ଯେମିତି କହିଥିଲି, ଆମର ରୋଷେଇରେ କ'ଣ ହେଇଛି ଦେଖେଇବି। କ୍ଷୀରି ହେଇଛି, ସବୁ ଟିକେ ଟିକେ ହିଁ ଆମେ କରୁଛୁ। ଭାତ, କ୍ଷୀରି, ଆମ୍ବିଳା, ଶାଗ, ଡାଲି ଆଉ ମିକ୍ସ ତରକାରୀ, ଚକୁଳି ଆଉ ମିଠା ବରା ଆଉ କ'ଣ ହେଇଛି, କାକେରା। ଏତିକି ହିଁ କରିଛୁ ଆମେ ସବୁ। ଦେଖନ୍ତୁ, ଏବେ ତ ଆମର ଉପରେ ବି ପୂଜା ହେଇଯିବ। ପୂଜା ହେଲା ପରେ ଆମେ ସମସ୍ତେ ମିଶିକି ବସି ଖାଇବୁ। ଯେମିତି ଆପଣମାନେ ଦେଖୁଛନ୍ତି, ଆମେ ଖାଇବାକୁ ତ ବସି ପଡ଼ିଲୁ ସମସ୍ତେ। ମଜାମସ୍ତି କରିକି ଆମେ ଟିକେ ଖାଉଛୁ। ତ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ଜଣେଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ତ ଖାଇବା ସମୟରେ ସମସ୍ତେ ମିଶିକି ଖାଉ ଆଉ ଟିକେ ମଜାମସ୍ତି କରିକି ଖାଉ, ନହେଲେ ଖାଇବା ତ ଜୀର୍ଣ୍ଣ ହେବନି ନା। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତେ।
ହ୍ୟାଲୋ ସାଙ୍ଗମାନେ, ଆଜିର ଆମର ବ୍ଲଗ୍ଟା କେମିତି ଲାଗିଲା ଶ୍ରାଦ୍ଧର, ତ ଆପଣମାନେ ନିହାତି ଜଣେଇବେ। ଆପଣମାନଙ୍କର ଘରେ କେମିତି କରନ୍ତି ସେଇଆ ବି ଜଣେଇବେ। ଆମର ତ ଏମିତି ହିଁ ହୁଏ। ଆଉ ଆପଣମାନଙ୍କୁ ମୁଁ ଯେଉଁ ରେସିପି ଦେଖେଇଲି, ମାନେ ଯେଉଁ ରନ୍ଧା ଦେଖେଇଲି, ସେଥିରେ କୌଣସି ବି ରେସିପି ଆପଣଙ୍କୁ ଦରକାର ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ବହୁତ ଟାୟାର୍ଡ଼ ହେଇଗଲୁଣୁ, ଦିନ ଯାକ କାମ ଚାଲିଥିଲା। ତ ମିଶିବା ନେକ୍ସଟ ଭିଡ଼ିଓରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର ଭିଡ଼ିଓ ଏମିତି ହିଁ ଦେଖୁଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ।